ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କ ପ୍ରତି କଂଗ୍ରେସ ମୁଖପାତ୍ରଙ୍କ ବିବାଦୀୟ ମନ୍ତବ୍ୟ। ବିଧାନସଭାରେ ହଟ୍ଟଗୋଳ। କଂଗ୍ରେସ ବିଜେପି ସଦସ୍ୟ ମୁହାଁମୁହିଁ। 11:30 ଯାଏଁ ଗୃହ ମୁଲତବୀ। ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ପୁଣି ପ୍ରଶ୍ନପତ୍ର ଲିକ୍। ଆଜି ଏଜୁକେସନ ପେପର ଲିକ୍ ପରେ ପରୀକ୍ଷା ବାତିଲ। ଲିକ୍ ପ୍ରଶ୍ନପତ୍ର ସହ ପରୀକ୍ଷା ପ୍ରଶ୍ନପତ୍ର ପୁରା ସମାନ। ଗତକାଲି ଫିଜିକ୍ସ ପ୍ରଶ୍ନପତ୍ର ଲିକ୍ ନେଇ ଖୁଲାସା କରିଥିଲା ନ୍ୟୁଜ୍ 7। ଆହୁରି ବଢ଼ିଲା ଚିତ୍ରକୋଣ୍ଡା ଏସ୍ଡିପିଓ ଅଂଶୁମାନ ଦ୍ୱିବେଦୀଙ୍କ ଅଡୁଆ। ରାତି ଅଧରେ ଘରେ ପଶି ଆଦିବାସୀ ମହିଳାଙ୍କୁ ମାଡ଼ ମାରିବା ଘଟଣାରେ କୋର୍ଟ ଗଲେ 4 ପୀଡ଼ିତା। ମାଲକାନଗିରି ଏସ୍ଡିଜେଏମ୍ଙ୍କ ନିକଟରେ ମାମଲା। ଗାଁରେ ପଶିଲା ଚିଲିକା ପାଣି। ଅରଖକୁଦା ହରଚଣ୍ଡୀ ସାହି ଗାଁ ଦାଣ୍ଡରେ ଲହଡ଼ି ଭାଙ୍ଗୁଛି ପାଣି। ସେପଟେ ବାଲେଶ୍ୱର ତାଳସରୀରେ କୂଳ ଲଙ୍ଘିଲା ସମୁଦ୍ର। 15ରୁ ଅଧିକ ଗାଁ ଲୋକେ ଆତଙ୍କିତ। ରାଜ୍ୟରେ 800 ଟପିଲା ଦୈନିକ ସଂକ୍ରମଣ। 24 ଘଣ୍ଟାରେ 804 ପଜିଟିଭ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 307। ରାଜ୍ୟରେ 4000 ଟପିଲା ଆକ୍ଟିଭ କେସ୍। ସମ୍ବଲପୁରରେ ମାସ୍କ ବାଧ୍ୟତାମୂଳକ। ଦେଶରେ 20,139 ଆକ୍ରାନ୍ତ, 38 ମୃତ। ବ୍ରିଟେନ ପିଏମ୍ ରେସ୍ ପ୍ରଥମ ରାଉଣ୍ଡରେ ସବୁଠୁ ଆଗରେ ଭାରତୀୟ ବଂଶୋଦ୍ଭବ ଋଷି ସୁନକ। କନଜରଭେଟିଭ ପାର୍ଟିର ସବୁଠାରୁ ଲୋକପ୍ରିୟ ନେତା। ହେଲେ ବ୍ରିଟିଶ ସାଂସଦଙ୍କୁ ଏକାଠି କରିବା ରହିଛି ବଡ଼ ଚ୍ୟାଲେଞ୍ଜ।